ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା ଯେଉଁଟାକି 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି 10/10/2023 ତାରିଖରୁ। ପିଲାମାନେ ଦେଖ, ପ୍ରଥମେ ଆମେ କ'ଣ କରିବା, ସାହିତ୍ୟର ଗୋଟେ ପ୍ରଶ୍ନପତ୍ରକୁ ଯିବା ଆଉ ଦେଖିବା ସାହିତ୍ୟରେ କେମିତି କ'ଣ ପ୍ରଶ୍ନପତ୍ର ଆସୁଛି, ଆଉ ତୁମେ ପିଲାମାନେ କେମିତି କ'ଣ ସାହିତ୍ୟକୁ ପ୍ରିପାରେସନ୍ ହେଇକି ଯିବ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ସାହିତ୍ୟର ସବୁତିକ ପ୍ରଶ୍ନର ଆମେ ସଠିକ୍ ଉତ୍ତର ବାହାର କରିବା। ପିଲାମାନେ ଦେଖ, ତୁମର ଯେଉଁ ପରୀକ୍ଷା ହେବ ସେଟା ପ୍ରତ୍ୟେକ ବିଷୟର 50 ମାର୍କର ପରୀକ୍ଷା ହେବ ଏବଂ ସମୟ ଥିବ 2 ଘଣ୍ଟା। ପିଲେ, 2 ଘଣ୍ଟାରେ 50 ମାର୍କର ପ୍ରଶ୍ନର ଉତ୍ତର ଦେବ, ତେଣୁକରି ଭଲ ଭାବରେ ଭାବି ଚିନ୍ତିକରି ସବୁ ଉତ୍ତର ଲେଖିବ। ପିଲାମାନେ ଦେଖ, ଗୋଟିଏ ଅନୁଚ୍ଛେଦ ପଡ଼ିବ ଯେଉଁଥିକି 5 ମାର୍କ ଥିବ। ଅନୁଚ୍ଛେଦ ମାନେ କ'ଣ? ଗୋଟିଏ ବିଷୟବସ୍ତୁ ଦେଇଥିବ, ମାନେ ଏମିତି ଲେଖା ଥିବ, ବୁଝିହେଉଛି? ଏହାକୁ ବେସ୍ କରିକି 5ଟା ପ୍ରଶ୍ନ ପଚରା ହେଇଥିବ। ଏହାକୁ ବେସ୍ କରି କ'ଣ ହେଇଥିବ? 5ଟା ପ୍ରଶ୍ନ ପଚରା ହେଇଥିବ, ଆଉ 5ଟା ପ୍ରଶ୍ନର ତୁମେ ସଠିକ୍ ଉତ୍ତର ଦେବ। ପିଲାମାନେ, ଅନୁଚ୍ଛେଦର ପ୍ରଶ୍ନର ଉତ୍ତର ମୁଁ ବାହାର କରୁନାହିଁ, ତୁମମାନେ ନିଜେ କରିବ। ଆଉ ପରୀକ୍ଷାରେ ଯେଉଁଟା ପଡ଼ିଥିବ ବହୁତ ସହଜ। ପିଲା ଅନୁଚ୍ଛେଦଟା ଭଲ ଭାବରେ ପଢ଼ିବ, ବୁଝିବ, ଆଉ ତାର ଯାହା ପ୍ରଶ୍ନ ଦେଇଥିବ ତାକୁ ବେସ୍ କରି ତାକୁ ସବୁ ଉତ୍ତର ଦେବ। ବୁଝିହେଲା? ତେଣୁକରି ଆମେ ଅନୁଚ୍ଛେଦକୁ ଛାଡ଼ିକି ଆଉ ଯେତିକି ରହିବ ସେଥିରେ ସବୁ ଆମେ ଉତ୍ତର କରିବା। ପିଲାମାନେ ଦେଖ, ଆମର ଅନୁଚ୍ଛେଦକୁ ବେସ୍ କରି କେମିତି କ'ଣ ପ୍ରଶ୍ନ ଆସୁଛି ଦେଖିପାରିଲ? ଦେଖିଲ, 5 ନମ୍ବର ଯାକେ ଅଛି। ତେଣୁକରି ଆମେ 6 ନମ୍ବରଠୁ ଆରମ୍ଭ କରିବା। ଦେଖ ପିଲେ, ଦେଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଧାଡ଼ି ବା ଦୁଇଟି ଧାଡ଼ି ମଧ୍ୟରେ ଲେଖିବ। ପ୍ରଶ୍ନ 6 ଠାରୁ 10 ପର୍ଯ୍ୟନ୍ତ କେତେ ରହିଛି? 2 ଗୁଣନ 5। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର ଲେଖାଏଁ ରହିଛି। ଦେଖ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ଶିଷ୍ୟର ଜ୍ଞାନ ପିପାସା କିପରି ବୃଦ୍ଧି ପାଇବ? ପିଲେ ଦେଖ, ଶିଷ୍ୟର ଜ୍ଞାନ ପିପାସା କିପରି ବୃଦ୍ଧି ପାଇବ? ତମେ ଲେଖିବ, କ'ଣ ଲେଖିବ ପିଲେ? ଗୁରୁତର ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। ସରିଲା ପିଲାମାନେ। 7 ନମ୍ବର ପ୍ରଶ୍ନକୁ ଯିବା। ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଉଚିତ? ପିଲା ଏମିତି ପଢ଼ିବାରେ ପଢ଼ିଥିବ ତୁମର ବିଷୟବସ୍ତୁକୁ ନେଇକି, ତେଣୁକରି ତାକୁ ଭଲ ଭାବରେ ବିଷୟକୁ କଭର କରିବ, ତାର ଯେତେ ସବୁ ପ୍ରଶ୍ନ ଉତ୍ତର ଅଛି ତାକୁ ସବୁ କଭର କରିକି ଯିବ। ପିଲେ, ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ଏହାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗୃହୀତ ହେଲେ ଶିକ୍ଷାର ସାମାଜିକ ଲକ୍ଷ୍ୟ ପୂରଣ ହେବ। ସେ ପଚାରିଥିଲା ଶିକ୍ଷାର ସାମାଜିକ ଲକ୍ଷ୍ୟ କିପରି ପୂରଣ ହେବା ଉଚିତ? ନା ଶିକ୍ଷାର ପ୍ରତ୍ୟେକ ସ୍ତରରେ କ'ଣ ହେବା ଉଚିତ? ସମାଜ ସେବା ରହିବା ଏହାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗୃହୀତ ହେଲେ ଶିକ୍ଷାର ସାମାଜିକ ଲକ୍ଷ୍ୟର ପୂରଣ ହେବ। 8 ନମ୍ବର ପ୍ରଶ୍ନକୁ ଯିବା। କିପରି ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? ଦେଖ, ଯେଉଁ ସ୍ୱାଧୀନତା ସଂଗ୍ରାମରେ ଆତ୍ମବଳିଦାନ ଓ ତ୍ୟାଗ ନଥାଏ, କିନ୍ତୁ ହିଂସା ଓ ରକ୍ତପାତ ଦ୍ୱାରା ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ବୁଝିପାରିଲ କ'ଣ କହିଲି? ଯେଉଁ ସ୍ୱାଧୀନତା ସଂଗ୍ରାମରେ ଆତ୍ମବଳିଦାନ ଓ ତ୍ୟାଗ ନଥାଏ, କିନ୍ତୁ ହିଂସା ଓ ରକ୍ତପାତ ଦ୍ୱାରା ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ନେକ୍ସଟକୁ ଯିବା। ପୋଲିସର ହୃଦୟ ପରିବର୍ତ୍ତନ ପାଇଁ କ'ଣ ଆବଶ୍ୟକ? ପିଲେ ଦେଖ, ଲବଣ ଆଇନ ଅମାନ୍ୟକାରୀମାନେ ପୋଲିସର ଅତ୍ୟାଚାରକୁ ଯେଭଳି ଭାବରେ ସହ୍ୟ କରି ଧୈର୍ଯ୍ୟ ଓ କଷ୍ଟ ସହିଷ୍ଣୁତାର ପ୍ରଦର୍ଶନ କଲେ, ତାହାଦ୍ୱାରା ପୋଲିସର ହୃଦୟ ପରିବର୍ତ୍ତନ ହେବ। 10 ନମ୍ବର ଯିବା। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଏହାର ଅର୍ଥ ସ୍ପଷ୍ଟ କରି ଲେଖ। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଏହାର ଅର୍ଥ ହେଲା ବିଧାତାଙ୍କ ବିଧାନକୁ କେହି ଅଟକାଇ ପାରିବେ ନାହିଁ, କିମ୍ବା ଯାହା ଘଟିବାର ଥିବ ତାହା ଅବଶ୍ୟ ଘଟିବ। ବୁଝିପାରିଲ ପିଲାମାନେ? ତୁମେ ଯେଉଁମାନେ ଜାଣିପାରିଲ, 2 ମାର୍କିଆ ଏମିତି ପଡ଼ିବ, ତେଣୁକରି ତାକୁ ଭଲ ଭାବରେ କଭର କରିକି ଯିବ। ସରିଲା ପିଲେ। 11 ନମ୍ବର ଠାରୁ ଯିବା। 11 ଠାରୁ 15 ନମ୍ବର ଦେଖ, ଯାହା ଦେଇଥିବ, ଯେମିତି ଦେଇଛି 11 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ସହ ବନ୍ଧନୀ ମଧ୍ୟସ୍ଥ କେଉଁ ଶବ୍ଦର ସାମଞ୍ଜସ୍ୟ ରହିଛି? କାଠ। ପିଲେ, କାଠର ଅର୍ଥ କ'ଣ? କାଠର ଅର୍ଥ ଏଠି ଦାରୁ ହେବ। କ'ଣ ହେବ? ଦାରୁ। ତେଣୁକରି କାଠର ଅର୍ଥ ତୁମେ ଲେଖିବ ଦାରୁ। ଝାଳର ଅର୍ଥ ପିଲେ କ'ଣ? ଝାଳର ଅର୍ଥ ଘର୍ମ। କ'ଣ ପିଲେ? ଘର୍ମ। ସରିଲା। 12 ନମ୍ବର ଯିବା। ଦେଖ ପିଲେ, 12 ନମ୍ବର କ'ଣ ରହିଛି? ଗୁରୁ ଶବ୍ଦ ପରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଗୁରୁତ୍ୱ ପଦ। ସେମିତି ନିଷ୍ପନ୍ନ ହୁଏ, ସେହିପରି ତୋ ପଦ ଲଗାଇ ମନରୁ ଦୁଇଟି ଶବ୍ଦ ଲେଖ। ଦେଖ ପିଲେ, କ'ଣ ଲେଖିପାରିବ? ମହତ୍ଵ ଆଉ ଗୋଟେ ଦୂରତ୍ୱ। କ'ଣ ପିଲେ? ମହତ୍ଵ ଆଉ ଦୂରତ୍ୱ। 13 ନମ୍ବର ଯିବା। ଓଡ଼ିଆ ଭାଗବତର ମୁଖ୍ୟତଃ ଡ୍ୟାସ୍ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି। ପିଲେ, ଓଡ଼ିଆ ଭାଗବତରେ କେଉଁ ଜୀବନ ବିଷୟରେ? ସାମାଜିକ ଜୀବନ ବିଷୟରେ। କ'ଣ? ସାମାଜିକ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି। ଦେଖ ପିଲେ, ପଠିତ ପଦ୍ୟାନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଡ ଡ ଡ ପୁରାଏ ଭଣ୍ଡାର। କ'ଣ ହେବ ପିଲେ? ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ବୁଝିପାରିଲ? ସୁପ୍ତ ସିଂହ ମୁଖେ ନ ପଶେ ଆହାର, ସିଂହ ସେଇଟା, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ନେକ୍ସଟ ଯିବା। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ଗୁଡ଼ିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। 15 ନମ୍ବର ଦେଖ, କରିବ ଡ୍ୟାସ୍ ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ଡ୍ୟାସ୍। ଦେଖ, 15 ନମ୍ବରର କ'ଣ ହେବ ଉତ୍ତର? କରିବ ନିକର ଦେଶୁ ଦେଶେ ଯାହା ନିକର କରିଅଛି ମତେ ଜାତି ବୈରଖ। କ'ଣ ପିଲେ? ଏଠି ହେବ ବୈରଖ। କ'ଣ ହେବ ଦେଖ ପିଲେ, ଏଇଠି ହେବ ବୈରଖ, ଏଇ ଜାଗାରେ ହେବ ନିକର। ବୁଝିପାରିଲ? ସରିଲା। ତେଣୁକରି 17 ନମ୍ବର ଯିବା। 16 ନମ୍ବର ପିଲେ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ପିଲାମାନେ ଦେଖ, ଏଇ ଯେଉଁ ପ୍ରଶ୍ନପତ୍ରଟି କରୁଛି ପିଲା, ଏଇଟା ହେଉଛି ତୁମର ଗୋଟେ କୋଶ୍ଚିନ୍ ପାଟର୍ନ, ମାନେ ଏଇ ପାଟର୍ନର କୋଶ୍ଚିନ୍ ତୁମର ଏକ୍ଜାମରେ ଆସିବାକୁ ଯାଉଛି। ତେଣୁକରି ତୁମେ ଭାବିଦେବନି ଯେ ଏଇ କୋଶ୍ଚିନ୍ ହିଁ ତୁମର ଏକ୍ଜାମରେ ଆସିବ ବୋଲି। ବୁଝିପାରିଲ? କେବଳ ତୁମକୁ ୱାର୍ମ ଅପ୍ କରିବା ପାଇଁ ଏଇଟା ପ୍ରଶ୍ନପତ୍ର ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 16 ନମ୍ବର, ସୂର୍ଯ୍ୟର ଦୁଇଟି ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ଆସିବ ପିଲେ, ତେଣୁ ଯେତେ ଗୁଡ଼ିଏ ପ୍ରତିଶବ୍ଦ ତୁମର ରହିଛି ତୁମେ ତାକୁ କଭର କରିବ। ଭାସ୍କର ଆଉ ଦିବାକର ସୂର୍ଯ୍ୟର ଦୁଇଟି ପ୍ରତିଶବ୍ଦ। ବିହଙ୍ଗମର ଅର୍ଥ ବୁଝାଉଥିବା ଶବ୍ଦଟି ବନ୍ଧନୀ ମଧ୍ୟରୁ ବାଛି ଲେଖ। ବିହଙ୍ଗମର ଅର୍ଥ ହେଉଛି ବିହଗ। କ'ଣ ପିଲେ? ବିହଙ୍ଗମର ଅର୍ଥ ହେଉଛି ବିହଗ। କ'ଣ ପିଲେ? ବିହଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ଶିକ୍ଷା ଦାନ କରନ୍ତି ସେ କ'ଣ? ଶିକ୍ଷକ। ଦଶରଥଙ୍କର ପୁତ୍ର କ'ଣ? ଦାଶରଥି। ବୁଝିପାରିଲ? ଯେ ଶିକ୍ଷାଦାନ କରନ୍ତି ଏକ ପଦରେ ହେଲେ ହେବ ଶିକ୍ଷକ। ଦଶରଥଙ୍କ ପୁତ୍ର ହେଉଛି ଦାଶରଥି। 19 ନମ୍ବର ଯିବା। ମନ୍ତ୍ରସିଦ୍ଧ, ଏଇ ଶବ୍ଦରେ ଶୁଦ୍ଧ ରୂପଟି ଲେଖ। ମନ୍ତ୍ରସିଦ୍ଧ କ'ଣ ହେବ ପିଲେ? ମନ୍ତ୍ରସିଦ୍ଧ ହେଲା, ମନ୍ତ୍ରସିଦ୍ଧ ତାକୁ କୁହନ୍ତି। ହଁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାଧାତୀତ, ଏଇ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର। ସାଧିତ କ'ଣ ହେବ ନା ସାଧ୍ୟ ଯୁକ୍ତ ଅତୀତ। କ'ଣ ପିଲେ? ସାଧ୍ୟ ଯୁକ୍ତ ଅତୀତ ହେଲା, ଅତୀତ ଜାଗା ହେଲାନି ପିଲେ, ଆଉ ଥରେ ଲେଖିଦେଉଛି, ସାଧ୍ୟ ଯୁକ୍ତ ଅତୀତ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର, 21 ନମ୍ବର ଠାରୁ, ପ୍ରଶ୍ନ ନମ୍ବର 21 ଠାରୁ 25 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ପ୍ରତ୍ୟେକ ଉତ୍ତର ଗୋଟେ ଧାଡ଼ିରେ ହେବ। ଗୋପାଳ ସିଂହ ପୋଷ୍ଟମାଷ୍ଟର ହେଲା ପରେ ବାପା ହରିସିଂହ ନିରୋଳାରେ କାନ୍ଦିବାର କାରଣ କ'ଣ? ବୁଝିପାରୁଛ ପିଲେ? ଗଳ୍ପ ବିଭାଗରୁ ଆସୁଛି, ଡାକ ମନୀଷରୁ ଆସିଛି। କ'ଣ ହେବ ନା ଗୋପାଳ ପୋଷ୍ଟମାଷ୍ଟର ହେଲା ପରେ ନରସିଂହ ନିରୋଳାରେ କାନ୍ଦିବାର କାରଣ ହେଲା, ଗୋପାଳର ମା ବଞ୍ଚିଥିଲେ କେତେ ଆନନ୍ଦିତ ହୋଇଥାନ୍ତା, ମାତ୍ର ଅଭାଗୀ କପାଳରେ ଦୁଃଖ ଦେଖି କ'ଣ ସୁଖ ଦେଖିବାକୁ ନଥିଲା। ଏଇ କଥା ମନେ ପକାଇ ଗୋପାଳର ବାପା କାନ୍ଦୁଥିଲା। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଅଜାଗାରେ ଘା ହେଲେ ଯେପରି ନିଜେ ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ, ସେହିପରି ନରସିଂହ ପୁଅର ଘୃଣାଭାବ ଓ ଖରାପ ବ୍ୟବହାର କଥା କାହାକୁ କହିହେଉ ନାହିଁ। ବୁଝିହେଲା? ଯେତେବେଳେ ହରସିଂହର ପୁଅ ବାପା ପ୍ରତି ଘୃଣା ବ୍ୟବହାର କରୁଛି ବା ଖରାପ ବ୍ୟବହାର କରୁଛି, ସେଇଟା କାହାକୁ ଦେଖେଇ ହେଉନି। ଆଖି ବୁଜିବା, ଏହା କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ଆଖି ବୁଜିବା, ଏହା ମୃତ୍ୟୁବରଣ କରିବା ଅର୍ଥରେ ପ୍ରୟୋଗ କରାଯାଏ। ଅଧୀନର ଦୁଷ୍ଟତା ମାର୍ଜନା କରନ୍ତୁ ଛାମୁ, ଏହି ଉକ୍ତିଟି କାହାର? ପିଲାମାନେ ଦେଖ, ଏହି ଉକ୍ତିଟି କାହାର ଜାଣିପାରିଲ? ଏହି ଉକ୍ତିଟି ହେଉଛି ଅଧୀନର ଦୁଷ୍ଟତା ମାର୍ଜନା କରନ୍ତୁ, ଏହି ଉକ୍ତିଟି ହେଉଛି ନେଉଳର। କାହାର ପିଲେ? ଏହି ଉକ୍ତିଟି ହେଉଛି ନେଉଳର। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ହାତ ପାତିବା, ଏହାକୁ ପ୍ରୟୋଗ କରି ଏକ ଆଦର୍ଶ ବାକ୍ୟ ଗଠନ କର। ପିଲେ, ତମେମାନେ ନିଜେ ବାକ୍ୟଟିଏ କରିପାରିବ। ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 26 ନମ୍ବର, ଓଡ଼ିଆ ଭାଷା କେତେ ନମ୍ବର ଭାଷା ରୂପେ ଶାସ୍ତ୍ରୀୟ ମାନ୍ୟତା ପାଇଛି? ପିଲେ ଦେଖୁଛ କେଉଁ ଟାଇପ୍ର କେମିତି କ'ଣ ପ୍ରଶ୍ନ ଆସୁଛି, ସେଇ ଟାଇପ୍ର ତୁମେ ପ୍ରିପାରେସନ୍ ହେଇକି ଯିବ। ଷଷ୍ଠ ନମ୍ବରରେ ଏଇଟା କ'ଣ ଷଷ୍ଠ ନମ୍ବର ଭାଷା ରୂପେ ମାନ୍ୟତା ପାଇଛି। ଓଡ଼ିଆ ବର୍ଣ୍ଣବୋଧର ରଚୟିତା କିଏ? କିଏ ପିଲେ? ଓଡ଼ିଆ ବର୍ଣ୍ଣବୋଧର ରଚୟିତା ମଧୁସୂଦନ ରାଓ। କିଏ?
ମଧୁସୂଦନ ରାଓ। ଭରତ ମୁନିଙ୍କର ରଚିତ ପୁସ୍ତକର ନାମ କ'ଣ? ଭରତ ମୁନିଙ୍କ ରଚିତ ପୁସ୍ତକ ନାଁ ହେଉଛି ନାଟ୍ୟଶାସ୍ତ୍ର। କ'ଣ ପିଲେ? ନାଟ୍ୟଶାସ୍ତ୍ର। ଭାଷାର ଲିପି କହିଲେ କ'ଣ ବୁଝାଯାଏ? ଭାଷାର ଲିପି କହିଲେ କ'ଣ ବୁଝାଯାଏ ନା ଭାଷାରେ ବହୁତ ଧ୍ୱନିର ପ୍ରତିଧ୍ୱନିତ କରୁଥିବା ଦୃଶ୍ୟମାନ ସଂକେତ ଏବଂ ପ୍ରତୀକକୁ ଲିପି କୁହାଯାଏ। ବୁଝିପାରିଲ ପିଲେ କେମିତି କ'ଣ ପ୍ରଶ୍ନ ଆସୁଛି? ତୁମର ପ୍ରାୟ ନଲେଜ ଆସିଯିବଣି। ବ୍ୟାକରଣ ଦେଖ ପିଲେ କେମିତି ଆସୁଛି, ଏଇ ଟାଇପ୍ର କ'ଣ ବ୍ୟାକରଣ ଆସୁଛି। ବର୍ଗୀୟ କ'ଣ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତୋଟି? କେତୋଟି ପିଲେ? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତୋଟି ଦେଖିଦିଅ, 25ଟି। ମ ଏହାର ଉଚ୍ଚାରଣ ସ୍ଥାନଟି କ'ଣ ହେବ ପିଲେ? ମର ଉଚ୍ଚାରଣ ସ୍ଥାନ କ'ଣ ହେବ? ମ କେଉଁଠି ଆଉଛି ନା ଓଷ୍ଠରୁ ଆଉଛି। କୁଚୁଟ ତୋପୁ ମନେ ରଖିଥିବ ଯେ ସେ କରିପାରିବ। ଭାଷାର ଶୁଦ୍ଧତା ପାଇଁ କ'ଣ ଆବଶ୍ୟକ? ଦେଖ, ଭାଷାର ଶୁଦ୍ଧତା ପାଇଁ ବ୍ୟାକରଣ ଆବଶ୍ୟକ। ପୃଥକ ବର୍ଣ୍ଣଟିକୁ ବାଛି ଲଗା, ପୃଥକ ବର୍ଣ୍ଣ କିଏ ନା ବ। ବୁଝିପାରିଲ? ପୃଥକ ବର୍ଣ୍ଣ କ'ଣ ହେଲା? ବ। ସରିଲା ପିଲାମାନେ, ନେକ୍ସଟକୁ ଯିବା। ଦେଖିଥିବ ପିଲାମାନେ, ଓଠରେ ହସ ଥିବା କାହାର ପ୍ରତୀକ ଅଟେ? ପିଲେ କାହାର ପ୍ରତୀକ ଅଟେ? ସ୍ନେହର ପ୍ରତୀକ ଅଟେ। ବୁଝିପାରିଲ? ନେକ୍ସଟକୁ ଦେଖ, ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ଆସୁଛି, ଯେମିତିକି 5 ମାର୍କିଆ। ତେଣୁ ତୁମେ କ'ଣ କରିବ? କଭର କରିକି ଯିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବ। ଆଉ ମଧ୍ୟ ପ୍ରତ୍ୟେକ ବିଷୟରେ ତୁମମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଅପଲୋଡ଼ ହେବ, ତୁମେ ତାକୁ ଅଭ୍ୟାସ କରେଇ ନେବ। ଠିକ୍ ଅଛି।